ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯାତ୍ରା ଜଗତର ଚୁଲବୁଲି ନାୟିକା, ଚର୍ଚ୍ଚିତ ନାୟିକା ଭାରତୀ ଏ ବର୍ଷ କେଉଁ ଯାତ୍ରା ଅନୁଷ୍ଠାନରେ ରହିଲେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, କାରଣ ଯାତ୍ରା ବିଷୟରେ ଯେକୌଣସି ଭିଡ଼ିଓ ବି ଅପଲୋଡ଼ ହେବ, ସେ ଭିଡ଼ିଓକୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା ଯାତ୍ରା ଜଗତର ଚର୍ଚ୍ଚିତ ନାୟିକା ଭାରତୀ ଏ ବର୍ଷ କେଉଁ ଯାତ୍ରା ଅନୁଷ୍ଠାନରେ ରହିଲେ। ଦର୍ଶକ ବନ୍ଧୁ, ଯାତ୍ରା ଜଗତର ଚୁଲବୁଲି ନାୟିକା ଭାରତୀ ଏ ବର୍ଷ ଯାତ୍ରାଶ୍ରୀ ବିଶ୍ୱ ଦରବାରରେ ସ୍ଥାନ ପାଇଛନ୍ତି। ଆପଣମାନେ ଚୁଲବୁଲି ନାୟିକା ଭାରତୀଙ୍କୁ ଏ ବର୍ଷ ଯାତ୍ରାଶ୍ରୀ ବିଶ୍ୱ ଦରବାରରେ ଦେଖିବାକୁ ପାଇବେ। ଭାରତୀଙ୍କର ବଳିଷ୍ଠ ଅଭିନୟ ଏ ବର୍ଷ ଆପଣମାନେ ଯାତ୍ରାଶ୍ରୀ ବିଶ୍ୱ ଦରବାରରେ ଦେଖିବାକୁ ପାଇବେ। ହରିପୁର କୁଞ୍ଜମେଳାରେ ଆପଣମାନେ ଭାରତୀଙ୍କର ଅଭିନୟ ଦେଖିବାକୁ ପାଇବେ ଯାତ୍ରାଶ୍ରୀ ବିଶ୍ୱ ଦରବାରରେ।
ହ୍ୟାଲୋ, ହାଇ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଭାରତୀ। ଯାତ୍ରାଶ୍ରୀ ବିଶ୍ୱ ଦରବାରରେ ଖୁବ୍ ଶୀଘ୍ର ଆସୁଛି ହରିପୁର କୁଞ୍ଜ ମେଳାକୁ। ଆପଣମାନେ ବି ଆସନ୍ତୁ, ଦେଖିବାକୁ ଭୁଲିବେନି ଯାତ୍ରାଶ୍ରୀ ବିଶ୍ୱ ଦରବାର। ରହିଲି, ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଯାତ୍ରା ଜଗତର ଚୁଲବୁଲି ନାୟିକା ଭାରତୀ ଏ ବର୍ଷ କେଉଁ ଯାତ୍ରା ଅନୁଷ୍ଠାନରେ ରହିଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।